ନାଇଁ, ସେ ଆମେ ତ ଇଣ୍ଡିଆ ମେଣ୍ଟରେ, ଇଣ୍ଡିଆ ଆଲାଏନ୍ସରେ ମଧ୍ୟ ସେ ଭେଟି ଆସିନାହାନ୍ତି। ସେ ତ ବିଜେପି ସହିତ ଥିଲେ। ବର୍ତ୍ତମାନ ସରକାର ତାଙ୍କ ଗଲା ପରେ ବିଜେପି ଆସିଲା ପରେ ତାଙ୍କର ମନ ପରିବର୍ତ୍ତନ କ'ଣ ହେଇଛି ଆମେ ଜାଣିନୁ। କିନ୍ତୁ ଆମେ ଇଣ୍ଡିଆ ମେଣ୍ଟ ଅଛି, ଆମେ ଇଣ୍ଡିଆ ମେଣ୍ଟ ସହିତ ଅଛୁ। ଆମର ରାହୁଲ ଗାନ୍ଧୀ ଲଢ଼ିବା ପାଇଁ ଡରିବାର ନାହିଁ। ମାନେ ଆପଣ ଜାଣୁଛନ୍ତି, ପାର୍ଲାମେଣ୍ଟରେ ଲଢ଼ୁଛନ୍ତି, ବାହାରେ ଲଢ଼ୁଛନ୍ତି, ଆମେ ମଧ୍ୟ ସେ ଅନୁସାରେ ଆମେ ଲଢ଼ୁଛୁ। ତେଣୁ କିଏ ମିଶିବ ନ ମିଶିବ ଏଇଟା ନୁହଁ, କିନ୍ତୁ କଂଗ୍ରେସ ଆପଣ ତାଙ୍କର ଆଲାଏନ୍ସ ଥିଲା ଗଭର୍ଣ୍ଣମେଣ୍ଟ ସମୟରେ ମଧ୍ୟ ଲଢ଼ୁଥିଲେ, ମାନେ ସବୁବେଳେ ବିଜେଡ଼ି ଥିଲା ମଧ୍ୟ ଲଢ଼ୁଥିଲେ, ଆଜି ମଧ୍ୟ ଆମେ ଲଢ଼ୁଛୁ। କଂଗ୍ରେସ ଓଡ଼ିଶାର ସ୍ୱର, ଓଡ଼ିଶାର ସମସ୍ୟା ଉପରେ ସବୁବେଳେ, ଆଉ ମାଆମାନଙ୍କ କଥା ଆମେ ଏଥିପାଇଁ ଆମେ ଏ ଲଢ଼ୁଛୁ, ଆଉ ଏ ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ମାଆମାନେ ସୁରକ୍ଷିତ ନ ହେବେ। ଆମର ମା ହେଉଛି ଆମର ଓଡ଼ିଶାର ସମ୍ମାନ, ମାଆମାନଙ୍କ ସମ୍ମାନ ଆମ ଓଡ଼ିଶାର ସମ୍ମାନ। ଯେଉଁ ପର୍ଯ୍ୟନ୍ତ ମାଆମାନଙ୍କର, ଝିଅମାନଙ୍କର, ଛାତ୍ରୀମାନଙ୍କର ଇଏ ସମ୍ମାନକୁ ଆମେ ରଖିବା ପାଇଁ ଇଏ ଯେଉଁ ଆନ୍ଦୋଳନ ରହିଛି ଆମର ରହିବ।
ସାର୍, ବିଜେଡି ଯେତେବେଳେ ସରକାର ଥିଲା, ଓଡ଼ିଶାରେ ଶାସନ କରୁଥିଲା, ସେତେବେଳେ ସେ ଢଳୁନଥିଲା, ବଟ୍ ବର୍ତ୍ତମାନ ସେ ଢଳୁଛି। ଢଳିବା ରିଜନ କ'ଣ?
ସେଟା ତାଙ୍କୁ କହିଲେ ସେ ଜଣାପଡ଼ିବ। ସେ ଦଳକୁ କହିଲେ ସେ କୁଆଡ଼େ ଢଳୁଛି, କୁଆଡ଼େ ରହୁଛି, ସେ କହିପାରିବେ। କିନ୍ତୁ ଆମେ କଂଗ୍ରେସ, ଆମେ ଇଣ୍ଡିଆ ମେଣ୍ଟଟା, ସେ ଇଣ୍ଡିଆ ମେଣ୍ଟରେ ସାମିଲ ହେଇନାହାନ୍ତି, ଆଉ ବିଜେପିକୁ ସେ ସବୁବେଳେ ସମର୍ଥନ କରି ଆସିଛନ୍ତି। ବର୍ତ୍ତମାନ ସେ କ'ଣ ନିଷ୍ପତ୍ତି ନେଉଛନ୍ତି, ସେମାନେ ହିଁ ନିଷ୍ପତ୍ତି, ତାଙ୍କର ନିଷ୍ପତ୍ତି ସେମାନେ କହିବେ। କିନ୍ତୁ ଆମ କଂଗ୍ରେସ, ଆମେ ଯେଉଁ ଇଣ୍ଡିଆ ମେଣ୍ଟ, ଆମେ ଯେଉଁ ମେଣ୍ଟ ଅଛି, ସେ ମେଣ୍ଟର ଯଦି ସେ ଆସିବାର ଯଦି ପ୍ରସ୍ତୁତ ଅଛି କି ନାହିଁ, ସେ ତାଙ୍କୁ କହିଲେ ସେମାନେ କହିପାରିବେ, ସ୍ପଷ୍ଟ ସେମାନେ କରିପାରିବେ। ଯଦି ଡିଲିମିଟେସନ୍ ଯଦି ହେବ, ସେଟା ପାଇଁ ଗୋଟେ ଷ୍ଟାଲିନ୍ ଯେଉଁ ଆଶଙ୍କା, ସିଏମ୍ ଯେଉଁ କରିଛନ୍ତି, ତାମିଲନାଡ଼ୁ ସିଏମ୍ ଯେଉଁ କରିଛନ୍ତି, ପ୍ରକୃତରେ ଭାରତବର୍ଷରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ଆକ୍ଟ ଗୁଡ଼ାକ ଅଛି। ଧରନ୍ତୁ ଆପଣ ଆମର ଦେଖିବେ, ଓଡ଼ିଶାରେ ଫିଫ୍ଥ ସିଡ୍ୟୁଲ୍ ବି ଅଛି, ନର୍ଥ ଇଷ୍ଟରେ ଆପଣଙ୍କର ସିକ୍ସ ସିଡ୍ୟୁଲ୍ ଅଛି। ଯେଉଁ ସିଡ୍ୟୁଲ୍ ମାନଙ୍କରେ ପପୁଲେସନ୍ ୱାଇଜ୍ ହେବ ନାହିଁ, ଏରିଆ ୱାଇଜ୍ ହେବ, ସେଠୁ ଲୋକଙ୍କର ଜନସଂଖ୍ୟା ଭିତ୍ତିରେ ହେବ। ଓଡ଼ିଶାରେ ସେଇ ଜନସଂଖ୍ୟା ଭିତ୍ତିରେ ହେବ। ଯଦି ଆପଣ ଯଦି ଦେଖିବେ, ତାମିଲନାଡ଼ୁରେ ସେ ଅବସ୍ଥା ହେବ, ତାମିଲନାଡ଼ୁର ଜନସଂଖ୍ୟା କମ୍ ଅଛି। ଯଦି ପପୁଲେସନ୍ ୱାଇଜ୍, ଯଦି ମାନେ ଜନସଂଖ୍ୟା ଭିତରେ ଯଦି କରାଯିବ, ଯେଉଁଠି ବିଜେପି ସରକାର ଅଛନ୍ତି, ଯେଉଁଠି ତାଙ୍କର ଯେଉଁ ତାଙ୍କ ମୁଦ୍ଦାଟା ଜୋର ପଡ଼ୁଛି, ଆପଣ ୟୁପି ହେଲା, ବିହାର ହେଲା, ମଧ୍ୟପ୍ରଦେଶ ହେଲା, ମହାରାଷ୍ଟ୍ର ହେଲା, ଗୁଜୁରାଟ ହେଲା, ଏଠି ଯଦି ତାଙ୍କର ଯଦି କରିବେ, ସେଠି ଜନସଂଖ୍ୟା ମାନେ ତାଙ୍କର ଜନସଂଖ୍ୟା ଭିତ୍ତିରେ ଦେଲେ ସିଆଡ଼େ ବହୁତ ବୃଦ୍ଧି ହେବ, ଆମମାନଙ୍କ କମିଯିବ। ତେଣୁ ସେ ଯେଉଁ ଆଶଙ୍କା କରିଛନ୍ତି, ପ୍ରକୃତ ସେ ଆଶଙ୍କା ଯଦି 2009ରେ ଯେଉଁ ଡିଲିମିଟେସନ୍ ହେଇଥିଲା, ସେଇ ଡିଲିମିଟେସନ୍ ସେଇ ଫର୍ମୁଲା ଯଦି ହେବ ବୋଲେ ଆଉ ଓଡ଼ିଶାରେ ମଧ୍ୟ ଆମ ଆପଣ ତାଙ୍କ ଏମ୍ପି ସିଟ୍ ମଧ୍ୟ ବଢ଼ିବ, ବିଧାନସଭା ସିଟ୍ ମଧ୍ୟ ବଢ଼ିବ। ଯଦି ଆପଣଙ୍କର ଇଏ ଯେଉଁ ଯେତେ 10-12ଟା ଷ୍ଟେଟ୍ ଅଛି, ଯେଉଁଟା ଜନସଂଖ୍ୟାରେ ହେଇପାରିବ ନାହିଁ, ସେଇ ଯେଉଁ କ୍ଷେତ୍ର ଫଳ ଅନୁସାରେ ଯଦି ବ୍ୟବସ୍ଥା ହେବ, ତାହେଲେ ଆମର ସଂଖ୍ୟା ସିଟ୍ ବଢ଼ିବ। ଯଦି ଜନଭିତ୍ତିକ ଯଦି ହେବ ବୋଲେ ଆମ ସଂଖ୍ୟା କମିବ।
କଂଗ୍ରେସ ପାଇଁ କେତେ ଫାଇଦା?
କାହାକୁ କହୁଛନ୍ତି? ଷ୍ଟାଲିନଙ୍କ ଧନ୍ୟବାଦ ଦେଇଛନ୍ତି। ଯଦି ତାଙ୍କ ଯଦି ସେଇ ଫର୍ମୁଲାରେ ଯଦି ରାଜି ହେଉଛନ୍ତି, ତାହେଲେ ଗୋଟେ ଭଲ ପରିବେଶ ହେବ। ତେଣୁ ଆମର ରାହୁଲ ଗାନ୍ଧୀ ଯଦି ଭେଟିଛନ୍ତି କହୁଛନ୍ତି, ଯଦି ଭେଟିବା କିଛି ଅସୁବିଧା ନାହିଁ। ଯଦି ତାଙ୍କର ଯଦି ବିଜେପି ଯଦି ମନୋବୃତ୍ତି ଥିଲା, ଯଦି ଏବେ ବିଜେପି ଇଣ୍ଡିଆ ମେଣ୍ଟ ତ ପରିବର୍ତ୍ତନ ଯଦି ତାଙ୍କୁ ଯଦି ଭାବୁଥିବେ ଯେ ଆସୁଥିବେ, ଆଚ୍ଛା, ସେଟା ହେଉଛି ତାଙ୍କ ହାଇ ଲେଭେଲର କଥା। ସେଥିପାଇଁ ମୁଁ ସେ ବିଷୟରେ ଯିବା ଉଚିତ ହେବ ନାହିଁ। କ'ଣ ହେବ ସେ ସମୟ ହିଁ କହିବ।
ଆଚ୍ଛା, ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ଆଉ କଂଗ୍ରେସ ଏକାଠି ଲଢ଼େଇ କରିବେ ନା?
ଓଡ଼ିଶା, ନାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ କଂଗ୍ରେସ, ଆପଣ ଜାଣିଥିବେ, କଂଗ୍ରେସ ଭାରତ ସ୍ୱାଧୀନ ପାଇଁ ଲଢ଼ିଥିଲା, ଗୋଟେ ବିପ୍ଳବର ସୃଷ୍ଟି ହେଇଛି କଂଗ୍ରେସ। କଂଗ୍ରେସ ଆପଣ ଅତୀତ ଦିନରେ କଂଗ୍ରେସ ରାଜ୍ୟରେ ଅନେକ ଶାସନ ଆଉ ସିଦ୍ଧାନ୍ତ ଭିତରେ ଆଉ ଓଡ଼ିଶାର ପ୍ରଗତି ଉପରେ ବହୁତ ପଦକ୍ଷେପ ନେଇଛି। ତେଣୁ ବର୍ତ୍ତମାନ ଯେଉଁ ଗତ ମାନେ 22 ବର୍ଷର, 24 ବର୍ଷର ସରକାର, ଆଜିର ସରକାର ଆପଣ ଦେଖିବେ, ମାନେ ଆପଣ ଦେଖିବେ ବଜେଟ୍ ସଂଖ୍ୟା ବଢ଼ିଛି, ମାନେ ଆମର ଯେଉଁ ସମ୍ପତ୍ତି ମଧ୍ୟ, ବିତ୍ତୀୟ ମଧ୍ୟ ଆମର ବଢ଼ିଛି। କିନ୍ତୁ ସେଇ ଅନୁସାରେ ଗ୍ରାମ ପଞ୍ଚାୟତ ମାନଙ୍କରେ, ଗାଁ ମାନଙ୍କରେ ଯେଉଁଭଳି ବିକାଶ ହେବା କଥା, ସେଇ ବିକାଶ ଆଜି ପର୍ଯ୍ୟନ୍ତ ହେଇନାହିଁ। ବିକାଶ ହେଇଛି, ବିକାଶ ହେଇନାହିଁ ନୁହଁ। ଯେଉଁଭଳି ଆଶାରେ ଦରକାର କଥା, ସେ ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ କି ଗମନାଗମନ କ୍ଷେତ୍ର ହେଉ, ଯେଉଁଭଳି ବିକାଶ ହେବା କଥା, ସେଇ ବିକାଶ କମ, ଗତି କମ ହେଇଛି। କିନ୍ତୁ ତାଠାରୁ ଅଧିକ ପ୍ରଗତି ହେବା କଥା ଆମର ସେଇ ଭିତରେ କମିଛି। କିନ୍ତୁ ଆପଣ ଦେଖିବେ, କଂଗ୍ରେସ ଲୋକଙ୍କ, ଆମ ଲୋକଙ୍କ ପାଇଁ, ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମ ଅଞ୍ଚଳ ପାଇଁ, ଆମ ପ୍ରଦେଶ ପାଇଁ କଂଗ୍ରେସ ଲୋକଙ୍କର ସ୍ୱର ହେଇକରି ସମସ୍ୟା ଉତ୍ଥାପନ କରୁଛି। ଆମେ ଓଡ଼ିଶାର ସୁଗଠନ ହେବାରେ, ଓଡ଼ିଶାର ବିକାଶ ହେବାରେ କଂଗ୍ରେସ କେବେ ପଛଘୁଞ୍ଚା ନାହିଁ, ଆଗକୁ ବଢ଼ୁଛି। ଆଉ ଲୋକଙ୍କ ପାଇଁ କାମ କରିବା ପାଇଁ ସବୁବେଳେ ବିରୋଧୀ ଦଳ ଥାଉନ୍ତୁ କି ଇଏରେ ଥାନ୍ତୁ, ଆମେ ଆମର ସଂଗ୍ରାମ ନିଶ୍ଚୟ ଭାବରେ ଜାରି ଅଛି। ନାଇଁ, ଡିଲିମିଟେସନ୍ ହେବା ଦରକାର। ବର୍ତ୍ତମାନ 2029ରେ ପୂର୍ବରୁ ଡିଲିମିଟେସନ୍ ହେବା ଉଚିତ। ଡିଲିମିଟେସନ୍ 2009ରେ ଯେଉଁ ଡିଲିମିଟେସନ୍ ହେଇଥିଲା, ବିଜେପି ଚାହୁଁଛି ସେ ଅନ୍ୟ ତାରଣରେ, ମାନେ ଜନସଂଖ୍ୟା ଭିତ୍ତିରେ କରିବା ପାଇଁ। ଜନସଂଖ୍ୟା ଭିତ୍ତିରେ ଯଦି ହେବ, ଉତ୍ତରପ୍ରଦେଶର ଜନ ବୃଦ୍ଧି ହେବ, ବିହାର ବୃଦ୍ଧି ହେବ, ଗୁଜୁରାଟରେ ବୃଦ୍ଧି ହେବ। କିନ୍ତୁ ଆପଣ ଦେଖିବେ, ଯେଉଁଠି ଜନସଂଖ୍ୟା କମ୍ ଅଛି, ଯଦି କ୍ଷେତ୍ରଫଳ ଅନୁସାରେ ଯଦି ଆପଣ ଯଦି ଡିଲିମିଟେସନ୍ ହେବ, ତାହେଲେ ଆମେମାନେ ଲାଭବାନ ହେବା, ଆମ ଓଡ଼ିଶା ମଧ୍ୟ ଲାଭ ନେବ। ଯଦି ଆପଣଙ୍କର ଯଦି ଜନସଂଖ୍ୟା ଭିତ୍ତିରେ ଯଦି ଡିଲିମିଟେସନ୍ ହେବ, ଆମେ କ୍ଷତି ହେବ। ତେଣୁ ପ୍ରକୃତରେ ଯେଉଁ ଷ୍ଟାଲିନ୍ ଯେଉଁଟା ନେଇଛନ୍ତି, ଯେଉଁଠି ଜନସଂଖ୍ୟା କମ୍ ଅଛି, ଯେଉଁ କ୍ଷେତ୍ରଫଳ ଅନୁସାରେ ଯେଉଁଠି ଆଗରୁ ଯେମିତି ହେଉଥିଲା, 2009ରେ ଯେଉଁ ଡିଲିମିଟେସନ୍ ହେଇଥିଲା, ସେ ଡିଲିମିଟେସନ୍ କାର୍ଯ୍ୟକାରୀ କଲେ କୌଣସି ଅସୁବିଧା ହେବ ନାହିଁ। ଆମ ଅଞ୍ଚଳରେ ମଧ୍ୟ ସଂଖ୍ୟା ବୃଦ୍ଧି ହେବ, ଏମ୍ପି ସଂଖ୍ୟା ବୃଦ୍ଧି ହେବ, ଏମ୍ଏଲ୍ଏ ସଂଖ୍ୟା ମଧ୍ୟ ବୃଦ୍ଧି ହେବ। ସେ ତାଙ୍କର ନିଷ୍ପତ୍ତି ଯାହା ହେବ। ଆମେ ତ କଂଗ୍ରେସ, ଆମେ ଲୋକଙ୍କ ପାଇଁ ଆସିଛୁ, ଲୋକଙ୍କ ପାଇଁ ଲଢ଼ୁଛୁ, ଲୋକଙ୍କର ଦାୟିତ୍ୱ, ଆମେ ଲୋକଙ୍କର ସ୍ୱର ହେବା ଚାହୁଁଛୁ। ତେଣୁ ବିଜେଡ଼ି ସରକାର ଥିବା କ'ଣ ଥିଲା, ବର୍ତ୍ତମାନ ଯଦି ଇଣ୍ଡିଆ ମେଣ୍ଟରେ ମିଶିବା ପାଇଁ ଚାହିଁବ, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କ ପତା ଖୋଲି ନାହାନ୍ତି, ତେଣୁ ସେ ପର୍ଯ୍ୟନ୍ତ ଆମେ କାହିଁ ଏତେ ବ୍ୟସ୍ତ ହେବୁ?
ଯଦି ସାହାଯ୍ୟ ମାଗନ୍ତି ଆପଣ କରିବେ?
ଆମର ହାଇ ଲେଭେଲ୍, ଆମର ଅଲ୍ ଇଣ୍ଡିଆ ଅଛନ୍ତି, ଆମର ରାହୁଲ ଗାନ୍ଧୀ ଅଛନ୍ତି, ଆମର ଇଣ୍ଡିଆ ମେଣ୍ଟ।
ଓଡ଼ିଶା ତାଙ୍କୁ ସପୋର୍ଟ କରି ଯଦି ସେ ଆପଣ ମିଶନ୍ତି, ଆପଣ ଓଡ଼ିଶା
ଆମର ଓଡ଼ିଶାର ପିସିସି ସଭାପତି ସହିତ କଥା ହେବେ କି ଆମର ଏଆଇସିସି ଆମର ନେତୃମଣ୍ଡଳ ସହିତ କଥା ହେବେ। କଥା ହେଲେ ଯଦି ସେମାନେ ଯଦି ଚାହିଁବେ, ଇଣ୍ଡିଆ ମେଣ୍ଟରେ ଯଦି ରହିବା ପାଇଁ ଚାହିଁବେ, ତାହେଲେ ସେ ଆଗେଇ ଆସିବା ଦରକାର, ତାଙ୍କୁ ସେମାନେ ସ୍ପଷ୍ଟ କରିବା ଦରକାର। କିନ୍ତୁ ସ୍ପଷ୍ଟ ତ ଆଜ କରିନାହାନ୍ତି, ତେଣୁ ତାଙ୍କୁ ଆମେ କିଭଳି ଭାବେ ଆମେ ଗ୍ରହଣ କରିବୁ? ନାଇଁ, ମୁଁ ମିଶାଇବା ଲୋକ ନୁହଁ। ଆଉ ସେ ତ ଆମର ହାଇକମାଣ୍ଡ ଆମର ଆଗ୍ରହ ଯଦି ମିଶିବେ, ସେମାନେ ଯଦି ନିଷ୍ପତ୍ତି ନେବେ, ଆଙ୍କ ଦଳ ଯଦି ବିଜେପି ଛାଡ଼ିକି ଯଦି ଇଣ୍ଡିଆ ମେଣ୍ଟ ସହିତ ମିଶିବ, ତାହେଲେ ସେ ତାଙ୍କେ ପତା ମାନେ ସେମାନେ କେଉଁ ନିଷ୍ପତ୍ତି ନେଇଛନ୍ତି ସେମାନେ କହିବେ, ମୁଁ କେମିତି କହିପାରିବି?